ବିଭିନ୍ନ କାମରେ ବେଶ୍ୟାପଡ଼ାରୁ କାହିଁକି ଆସେ ମାଟି? କ'ଣ ରହିଛି ବେଶ୍ୟାଳୟ ମାଟିର ବିଶେଷତ୍ୱ? ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିରେ କାହିଁକି ବ୍ୟବହୃତ ହୁଏ ବେଶ୍ୟାଳୟ ମାଟି? ମା ଜଗତଜନନୀ ଦୁର୍ଗନାଶିନୀ ଦୁର୍ଗାଙ୍କର ପ୍ରତିବର୍ଷ ବେଶ ଧୁମଧାମରେ 9 ଦିନ ଧରି ବିଭିନ୍ନ ନୀତି ନିୟମ ସହକାରେ ପୂଜା କରାଯାଇଥାଏ। ସେଥିପାଇଁ ପ୍ରଥମେ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ଆଉ ଏହି ମୂର୍ତ୍ତି ସ୍ଥାପନା ସମୟରେ ଗଙ୍ଗାର ମାଟି, ଗୋମୂତ୍ର, ଗୋବର ଏବଂ ବେଶ୍ୟାଳୟର ମାଟି ବ୍ୟବହାର କରାଯାଇଥାଏ। ସେଥିପାଇଁ ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବରୁ ପ୍ରଥମେ ଏହିସବୁ ପ୍ରତି ବେଶ ଧ୍ୟାନ ଦିଆଯାଇଥାଏ। ଏଥିସହ ଆପଣ ଜାଣିଛନ୍ତି କି ମା ମୂର୍ତ୍ତି ତିଆରି ପାଇଁ ବେଶ୍ୟାଳୟରୁ ଯେଉଁ ମାଟି ଆସେ ତାହା କ'ଣ ପାଇଁ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା କାହିଁକି ବେଶ୍ୟାଳୟରୁ ଆସିଥାଏ ମାଟି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସବୁବେଳେ ବେଶ୍ୟାମାନଙ୍କ ପ୍ରତି ସମାଜର ଟିକେ ଭିନ୍ନ ଦୃଷ୍ଟି ଥାଏ। ସମାଜ ବେଶ୍ୟାମାନଙ୍କୁ ନେଇ ଟିକେ ସମାଜରେ ଅଲଗା ଦୃଷ୍ଟିରେ ଦେଖିଥାନ୍ତି। ସେଥିପାଇଁ ଅନେକ ସମାଜ ପ୍ରତି ଥିବା ସେମାନଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ତାକୁ ଦର୍ଶାଇବାକୁ ଯାଇ ମା ଦୁର୍ଗାଙ୍କ ମୂର୍ତ୍ତି ବେଶ୍ୟାପଡ଼ାରୁ ମାଟିରୁ ନିର୍ମାଣ ହୋଇଥାଏ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ପବିତ୍ର ବିବେଚନା କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବେଶ୍ୟାପଡ଼ା ମାଟିର ବିଶେଷତ୍ୱ କ'ଣ ରହିଛି। ଯେତେବେଳେ ବେଶ୍ୟାଳୟ ମାଟିରୁ ମାଙ୍କର ମୂର୍ତ୍ତି ତିଆରି ହୋଇଥାଏ, ସେତେବେଳେ ଅନେକ କିଛି କଥା ବିଶ୍ୱାସ ମଧ୍ୟ କରାଯାଇଥାଏ, ଯାହାକି ବିଶ୍ୱାସ ହୁଏ ଯେ ପୂର୍ବରୁ ମନ୍ଦିର ପୁରୋହିତମାନେ ବେଶ୍ୟାଳୟ ନିକଟକୁ ଯିବା ସହ ସେମାନଙ୍କ ପାଖରୁ ତାଙ୍କ ଅଗଣାର ମାଟିକୁ ଆଣୁଥିଲେ। ଏହାପରେ ମନ୍ଦିରର ମୂର୍ତ୍ତି ତିଆରି ମଧ୍ୟ ହେଉଥିଲା। ସେଥିପାଇଁ ଏହା ଏକ ପରମ୍ପରା ଭଳି ରହିଆସିବାରୁ ମାଙ୍କର ନବରାତ୍ରି ପୂଜା ପାଇଁ ତିଆରି ମୂର୍ତ୍ତିରେ ବେଶ୍ୟାପଡ଼ା ମାଟିର ବ୍ୟବହାର କରାଗଲା, ଯାହାକି ଆମ ହିନ୍ଦୁ ସମାଜରେ ଏସବୁକୁ ନେଇ ଗୋଟିଏ ଅତୁଟ ଆଉ ଅଦ୍ଭୁତ ବିଶ୍ୱାସ ମଧ୍ୟ ବେଶ ରହିଛି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।